୧୨ ମାସରେ ୧୩ କୋଟି ଗୋଲ। ଥଳକୂଳ ଦେଉନାହାନ୍ତି, କଲବଲ କଲେଣି। ୨ କୋଟି ୭୦ ଲକ୍ଷ ଫେରାଇ ଆଣିଛି ପୋଲିସ। ବର୍ଷକରେ ଆସିଛି ୩୮୧୧ଟି ଅଭିଯୋଗ। ନାନା ରକମର ଥୋପ ପକାଇ ଚୂନା ଲଗାଇଛନ୍ତି ସାଇବର ଲୁଟେରା। କେତେବେଳେ କ୍ରେଡିଟ୍ କାର୍ଡ ତ କେତେବେଳେ ଲୋନ୍ ଆପ୍, ପୁଣି କେତେବେଳେ ଫୁଙ୍ଗୁଳା ଦେହ ଦେଖାଇ ଲୁଟ୍। ୨୦୨୨ ମସିହାରେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି ସାଇବର ଠକ। ସୋସିଆଲ ମିଡିଆ ଜରିଆରେ ବର୍ଷକରେ ୫୬୫ଟି ଫ୍ରଡ୍ ହୋଇଥିବା ବେଳେ ୩୨୪୬ଟି ହୋଇଛି ଫାଇନାନ୍ସିଆଲ ଫ୍ରଡ୍। ବର୍ଷକରେ ୧୨ କୋଟି ୯୬ ଲକ୍ଷ ଟଙ୍କା ଠକ ଲୁଟିଥିବା ବେଳେ ୧ କୋଟି ୨୩ ଲକ୍ଷ ଟଙ୍କା ଠକେଇ ଶିକାର ବ୍ୟକ୍ତିକୁ ଫେରାଯାଇଛି। ଅନ୍ୟପଟେ ୧ କୋଟି ୪୬ ଲକ୍ଷ ଟଙ୍କା ବ୍ଲକ୍ କରି ୩୮ ଜଣଙ୍କୁ ଗିରଫ କରିଛି ପୋଲିସ।
୨୦୨୨ ମସିହାରେ ୧୨,୯୬,୩୫,୭୮୧ ଟଙ୍କା ଫ୍ରଡ଼୍ ହେଇଛି। ସେଥିରୁ ଆମେ ସାଇବର ଠକଙ୍କ ପାଖରୁ ୨,୯୬,୫,୧୧୧,୧23 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛନ୍ତି। ମ୍ୟାକ୍ସିମମ୍ ଫ୍ରଡ଼୍ ହେଇଛି କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍, ତା ସାଙ୍ଗରେ ବି UPI fraud, ଏଇ ରିଲେଟେଡ଼୍ ବେଶୀ ଆମର ଫ୍ରଡ଼୍ ହେଇଛି।
ଯେତେବେଳେ ବି ଆପଣ କିଏ ଅନନୋନ୍ ନମ୍ବର କି ନୋନ୍ ନମ୍ବର ହେଉ ଭିଡ଼ିଓ କଲ୍ କରୁଛନ୍ତି, ଆପଣ ଫ୍ରଣ୍ଟ କ୍ୟାମେରା ଉପରେ ନିଶ୍ଚିନ୍ତ ରୂପେ ହାତ ରଖିଦିଅନ୍ତୁ, ଆଙ୍ଗୁଠି ରଖିଦିଅନ୍ତୁ। ଏପରି ଆଙ୍ଗୁଠି ରଖିଦେଲେ ଆପଣଙ୍କର କ୍ୟାମେରାଟି ଅଫ୍ ହେଇଯିବ। KYC ଅପଡ଼େଟ୍ରେ ଆପଣଙ୍କୁ କଲ୍ ଆସିବ ଯେ ଆପଣଙ୍କ ମୋବାଇଲ ନମ୍ବରଟି ଲକ୍ ହେଇଯାଉଛି, ସେଥିପାଇଁ ଆପଣ KYC update କରନ୍ତୁ। ମନେ ରଖନ୍ତୁ, କୌଣସି ବି କମ୍ପାନୀ, ଯେମିତି ବ୍ୟାଙ୍କ ହଉ କି ମୋବାଇଲ କମ୍ପାନୀ ହଉ, କେବେ ବି ସେମାନେ ଅନଲାଇନରେ KYC update ସମସ୍ତେ କରନ୍ତିନି।
ଚଳିତ ବର୍ଷ ବଡ଼ ବଡ଼ ଘଟଣାର ପର୍ଦ୍ଦାଫାଶ କରିବା ସହ ଠକଙ୍କ ଭାଣ୍ଡାଫୋଡ଼ କରିଛି ସାଇବର ପୋଲିସ। କେତେବେଳେ ଦଗାଦିଆ ରଙ୍ଗିଲା ବାବୁଙ୍କୁ ବାନ୍ଧିଛି ତ ଆଉ କେତେବେଳେ ଏସ୍କର୍ଟ ସର୍ଭିସ କାର୍ପଟଦାରଙ୍କ ମୁଖା ଖୋଲିଛି। ଆନ୍ତରାଜ୍ୟ ଠକଙ୍କୁ ଧରିବା ସହ ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ଫେରାଇବା ପାଇଁ ୨୪ ଘଣ୍ଟା ପରିଶ୍ରମ କରୁଛନ୍ତି ସାଇବର ଥାନା କର୍ମଚାରୀ। ତେବେ କେବଳ ପୋଲିସର ଦାୟିତ୍ୱବୋଧର ଦ୍ୱାହି ନ ଦେଇ ସାଧାରଣ ଲୋକ ସଚେତନ ହେଲେ ନୂଆବର୍ଷ ସଭିଙ୍କ ପାଇଁ ଶୁଭଙ୍କର ହୋଇପାରିବ ବୋଲି କହିଛି ସାଇବର ପୋଲିସ।
ବ୍ୟାଙ୍କ ନାଁରେ ଆପଣଙ୍କୁ ଯେଉଁ ଠକେଇ ହେଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ସର୍ବୋପରେ ନିଜର OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଅଜଣା ଆପ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆ ରିଲେଟେଡ଼୍ରେ ନିଜର ପର୍ସନାଲ ପ୍ରାଇଭେଟ୍ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ।
ଇଜି ମନି ପାଇବା ଆଶାରେ ବିପଦକୁ ଡାକନ୍ତୁ ନାହିଁ। ଯଦି ଠକେଇର ଶିକାର ହେଉଛନ୍ତି, ତୁରନ୍ତ ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ କରନ୍ତୁ, କାରଣ ଗୋଲ୍ଡେନ୍ ଆୱାରରେ କମ୍ପ୍ଲେନ୍ କଲେ ଅଭିଯୁକ୍ତ ଧରାପଡ଼ିବା ସହ ଆପଣ ମଧ୍ୟ ଆପଣଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।